ଦେଖନ୍ତୁ, ଗତକାଲି ଯେଉଁ ଘଟଣା ଘଟିଛି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସମସ୍ତଙ୍କୁ ଆମକୁ ସଚେତନ ହେବାକୁ ପଡ଼ିବ, କାରଣ ଗତକାଲି ସଡ଼କ ଆଉ ପରିବହନ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କର ସଡ଼କ ଯେଉଁ ସୁରକ୍ଷା ମନ୍ଥ ଆରମ୍ଭ ହୋଇଥିଲା। ଆମେ ବହୁତ ମାନେ ଲୋକମାନଙ୍କୁ ସଚେତନ କରାଇଥିଲୁ ସେ ବିଷୟରେ, କିନ୍ତୁ ସେଇଦିନ ଏଇଭଳି ଭାବରେ ଦୁର୍ଘଟଣାରେ ପ୍ରାଣ ଚାଲିଯିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ତାଙ୍କ ପରିବାର ପ୍ରତି ମୋର ସମବେଦନା ମୁଁ ଜଣାଉଛି ଏବଂ ସମସ୍ତଙ୍କୁ ସଚେତନ କରିବା, ବିଶେଷ କରି ମୋ ବସ୍ର ଡ୍ରାଇଭର ଏବଂ ପ୍ରତ୍ୟେକ ଡ୍ରାଇଭରଙ୍କୁ ଅନୁରୋଧ କରିବାର ଅଛି ଯେ ଗାଡ଼ି ଚଲାଇଲା ବେଳେ ସେମାନେ ସୁରକ୍ଷିତ ଢଙ୍ଗରେ ଗାଡ଼ି ଚଲାନ୍ତୁ, ସତର୍କତାର ସହିତ କରନ୍ତୁ, କାରଣ ଏ ରୋଡ଼ ସମସ୍ତଙ୍କର, ଆମେ ସମସ୍ତଙ୍କର ଅଧିକାର ଅଛି ଚାଲିବା ପାଇଁ। ତେଣୁ ଯେଉଁ ଛୋଟ ଗାଡ଼ି ହେଉ ବା ଯେଉଁମାନେ ଚାଲିକି ଯାଉଛନ୍ତି ପଥଚାରୀ, ସେମାନଙ୍କର ସୁରକ୍ଷା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ନେଇକି ମଧ୍ୟ ଆମେ ଚିନ୍ତା କରୁଛୁ। ଆକ୍ଚୁଆଲି ଟ୍ରାଫିକ୍ ଯେଉଁ ଆମର DCP ଅଛନ୍ତି, ତାଙ୍କ ସହିତ ଏ ବିଷୟରେ ଆମେ ଆଲୋଚନା କରିବୁ। ଭୁବନେଶ୍ୱରବାସୀ ଅପେକ୍ଷା କରି ରହିଥାନ୍ତି କେତେବେଳେ ପଥୋତ୍ସବ ହେବ। ଜେନେରାଲି ଡିସେମ୍ବରରେ ହୁଏ, କିନ୍ତୁ ଏଥର ଆମେ ଚିନ୍ତା କଲୁ କି ନୂଆ ବର୍ଷ, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ନୂଆ ଖୁସି ନେଇକି ଆସିବ ପଥ ଉତ୍ସବରୁ। ତେଣୁ 4 ତାରିଖକୁ ଚୁଜ୍ କରାଗଲା। 4 ତାରିଖ ଆଜି ଆପଣ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଯେଉଁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଏଇ ଜାଗାରେ ସବୁଥର ହୁଏ, ଏଇଟାକୁ ମଧ୍ୟ ଚୁଜ୍ କରାହେଇଛି। ଏବଂ ଆସନ୍ତା 14 ତାରିଖରେ ରହିଛି ଜାଗମରା ପାଖରେ, ଯେଉଁଠି ଲାଷ୍ଟ ଇୟର ହେଇଥିଲା। ଏବଂ ନର୍ଥରେ ମଧ୍ୟ ଗୋଟେ ରହୁଛି, ଆପଣ ଜାଣିଛନ୍ତି ବରୁଣେଇ ପାହାଡ଼ ନା ଯେଉଁ ଶିଖରଚଣ୍ଡୀ ପାହାଡ଼ ତଳେ, ସେଇଟା ମଧ୍ୟ ଆପଣ ଇନଫୋସିସ୍ ଫ୍ରଣ୍ଟରେ ଯେଉଁ ରାସ୍ତାଟା ସେଇଠି ମଧ୍ୟ ରହିବ 1 ଫେବୃଆରୀ। ତେଣୁ ଏଇ ଯେଉଁ ତିନୋଟି ଯାକ ରବିବାରରେ ଆମେ ପଥୋତ୍ସବ କରିବାକୁ ଯାଉଛୁ, ସେଥିରେ ପୁରା ଭରପୁର ମନୋରଞ୍ଜନ ରହିଛି ସବୁ ସେକ୍ସନର ଲୋକଙ୍କ ପାଇଁ, ଯେମିତିକି ଛୋଟ ପିଲାଙ୍କ ପାଇଁ ରହିଛି, ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ରହିଛି, ୟଙ୍ଗଷ୍ଟରମାନଙ୍କ ପାଇଁ ରହିଛି, ତା ଛଡ଼ା ସିନିୟର ସିଟିଜେନମାନଙ୍କ ପାଇଁ ରହିଛି। ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ରହିଛି, ଯେଉଁଥିରେ କି ଆପଣମାନେ ଭୁବନେଶ୍ୱରବାସୀ ବିଶେଷ କରି ଯିଏ ଯେଉଁ ଯାହାର ଟ୍ୟାଲେଣ୍ଟ ଅଛି ସିଏ ଦେଖେଇ ପାରିବେ। ତା ସହିତ କିଛି ଶିଖିବାର ମଧ୍ୟ ରହିଛି, ଯେମିତିକି ଭୁବନେଶ୍ୱରକୁ ଭୁବନେଶ୍ୱରବାସୀଙ୍କ ସାହାଯ୍ୟରେ, ସହାୟତାରେ, ତାଙ୍କ ସହଯୋଗରେ ଭୁବନେଶ୍ୱର ମହାନଗର ନିଗମ ଯଦି ଦେଖିବେ, ଭୁବନେଶ୍ୱରକୁ ଗୋଟେ ସ୍ୱଚ୍ଛ ସର୍ବେକ୍ଷଣରେ ଗୋଟେ ପୋଜିସନକୁ ଏମିତି ଆଣିଲାଣି ଯାହାକୁ ନେଇକି ଆମେ ସମ୍ମାନିତ ହେଇପାରିବା, ଯେଉଁଥିରେ କି 84ରୁ 3 ବର୍ଷ ଭିତରେ 9 ପୋଜିସନକୁ ଆସିଛି। ଏଥର ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ହେବ ତାକୁ ମଧ୍ୟ କିଭଳି ଭାବରେ ଆମେ 1ରୁ 3 ଭିତରେ ରଖିବା, ସେଥିପାଇଁ ମଧ୍ୟ ଏଥିରେ ଷ୍ଟଲ୍ କରାଯାଇଛି, ଯେଉଁଥିରେ କି ଲୋକମାନେ ଟିକେ ଆୱେୟାର ହେବେ ଏ ବିଷୟରେ। ତା ସହିତ ଭରପୁର ମନୋରଞ୍ଜନ ରହିଛି, ଗୀତ ରହିଛି, ନାଚ ରହିଛି। ଯିଏ ବି ଆସିବ ଏଠି ଖୁସି ହେଇକି ଯିବ, ଟିକେ ହସିକି ଯିବ, କାରଣ ବ୍ୟସ୍ତବହୁଳ ଜୀବନ ହେଉଛି ସହରୀ ଜୀବନ। ଏଇ ସହରୀ ଜୀବନରେ ଲୋକମାନଙ୍କୁ ଟିକେ ବ୍ରେକ୍ ଦରକାର, କାରଣ ଜୀବନ ସେତିକି ଖୁସିରେ ରହିଲେ ଆପଣ ଆଗାମୀ ଦିନରେ ରୋଗମୁକ୍ତ ରହିବେ। ତେଣୁ ତାକୁ କିଭଳି ଭାବରେ ରୋଗମୁକ୍ତ ରଖିବା, ସେଥିପାଇଁ ଟିକେ ହସିବା, ଟିକେ ଏକ୍ସରସାଇଜ କରିବା, ଟିକେ ଡାନ୍ସ କରିବା, ଏସବୁ ପାଇଁ ଇଏ କାମ କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେଉଁ କଥା ମାନ୍ୟବର ମନ୍ତ୍ରୀ କହିଲେ, କିଛି ସମୟ ପାଇଁ ଗାଡ଼ି ମଧ୍ୟ ହଲ୍ଟ କରାଯାଉଛି, କାରଣ ଆମ ସମସ୍ତଙ୍କ ପାଇଁ ଏବେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆମ AQIର ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ମାନେ ଡେଲି ସହିତ ମଧ୍ୟ କମ୍ପିଟ୍ କଲାଣି। ତେଣୁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ଯେ ପରିବେଶକୁ କିଭଳି ଭାବରେ ସୁରକ୍ଷିତ ରଖିବା, ଆଉ ବିଶେଷ କରି ଏୟାର ପଲ୍ୟୁସନକୁ କେମିତି କମେଇବା। ସେଥିପାଇଁ ମଧ୍ୟ ଗାଡ଼ି ଯେତେ କମ୍ କରିବା, କାରଣ ବାହାର କଣ୍ଟ୍ରିରେ ଅନେକ ରୋଡ଼ ରହିଛି, ତାକୁ ଖାଲି ଏମିତି ପାଦ ଚଲା ରୋଡ଼ କରିଦିଅନ୍ତି ଅନେକ ସମୟରେ। ତେଣୁ ଏଇଟା ମଧ୍ୟ ଗୋଟେ ମାନେ ସ୍କୋପ୍ ଆମ ପାଇଁ ଯେ ଆମେ କେତେ ଗାଡ଼ି କମ୍ ଚଲେଇବା ଏବଂ ନିଜେ ଚାଲି ଚାଲି ଯିବା, ସାଇକେଲରେ ଯିବା, ଏଗୁଡ଼ିକ ମଧ୍ୟ ଆମେ ରଖିଛୁ। ତେଣୁ ସମସ୍ତଙ୍କୁ ଆଜି ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆପଣମାନଙ୍କୁ ମଧ୍ୟ ବିଶେଷ କରି ଧନ୍ୟବାଦ ଦେଉଛି, ଏତେ ସଂଖ୍ୟାରେ ଆପଣମାନେ ଯୋଗଦାନ କରିଛନ୍ତି।